ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
5T school ରୂପାନ୍ତରଣକୁ ନେଇ ସରଗରମ ଆଲୋଚନା। ସ୍କୁଲ ରୂପାନ୍ତରଣ ଗରିବ ଛାତ୍ରଛାତ୍ରୀଙ୍କର ସ୍ୱପ୍ନର ରୂପାନ୍ତରଣ, ଶାସକ ଦଳର ରହିଛି ମତ। ଭିତ୍ତିଭୂମି ସୁଦୃଢ଼ ନହେଲେ ଶିକ୍ଷାର ବିକାଶ ହେବ ନାହିଁ, ବିରୋଧୀ ଦଳ ରହିଛି ସମାଲୋଚନା। 5T school ରୂପାନ୍ତରଣକୁ ନେଇ ଆଗତ ମୁଲତବୀ ପ୍ରସ୍ତାବ ଉପରେ ଶୁକ୍ରବାର ବିଧାନସଭାରେ ସରଗରମ ଆଲୋଚନା ହୋଇଛି। ସରକାର କେବଳ 5T ନାମରେ କାନ୍ଥରେ ରଙ୍ଗ ବୋଳି ଦେଇ ଶିକ୍ଷାର ବିକାଶ ହୋଇଯିବ ନାହିଁ। ଗୁଣାତ୍ମକ ଶିକ୍ଷା ପାଇଁ ଶିକ୍ଷକ ନିଯୁକ୍ତି ସହ ବିଦ୍ୟାଳୟର ମୌଳିକ ଭିତ୍ତିଭୂମି ଆବଶ୍ୟକ ବୋଲି ବିରୋଧୀ ଦଳ ସଦସ୍ୟମାନେ ଯୁକ୍ତି ବାଢ଼ିଥିଲେ। ଅନ୍ୟପକ୍ଷରେ ଏହାର ଜବାବ ଦେଇ ଶାସକ ଦଳର ବିଧାୟକ କହିଥିଲେ ଯେ 5T ରୂପାନ୍ତରିତ ସ୍କୁଲ ପାଇଁ ଗରିବ ଶ୍ରେଣୀର ଛାତ୍ରଛାତ୍ରୀ ଓ ପିତାମାତାଙ୍କର ସ୍ୱପ୍ନ ପୂରଣ ହୋଇଛି। ତେଣୁ ତାଙ୍କୁ ବେସରକାରୀ ବିଦ୍ୟାଳୟ ପରି ସ୍ମାର୍ଟ କ୍ଲାସ୍, ପ୍ରତିନିଧିମଣ୍ଡଳୀ ରୁମ୍, କମ୍ପ୍ୟୁଟର ଶିକ୍ଷା ମିଳିପାରୁଛି। ବାହାର ରାଜ୍ୟର ପ୍ରତିନିଧିମଣ୍ଡଳୀ 5T class room ବୁଲି ଦେଖୁଛନ୍ତି। ବିକାଶକୁ ବିରୋଧୀଙ୍କ ବିରୋଧ କାହିଁକି ବୋଲି ସେମାନେ ମଧ୍ୟ ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ନକଲି ବିଏଡ଼୍ ପ୍ରମାଣପତ୍ର ପାଇଁ ଶିକ୍ଷୟିତ୍ରୀ ଚାକିରି ତ ପ୍ରମାଣ ଯୋଗାଡ଼ ପାଇଁ ତେଲେଙ୍ଗାନା ଯିବ ପୋଲିସ। କୁଜଙ୍ଗରେ ବି 6 ଶିକ୍ଷକଙ୍କ ପଦୋନ୍ନତିରେ ଜାଲିଆତି। ଜାଲ ଶିକ୍ଷାଗତ ପ୍ରମାଣପତ୍ରରେ ଶିକ୍ଷକତା ଚାକିରି, ତାହା ପୁଣି ବହୁ ବର୍ଷ ଧରି। ଖୋଳତାଡ଼ ପରେ ଏହି ଚାକିରି ଜାଲିଆତି ଏବେ ପଦାକୁ ଆସିଛି। ଅବଶ୍ୟ ଏହିଭଳି ଭାବେ ନକଲି ଶିକ୍ଷାଗତ ପ୍ରମାଣପତ୍ରରେ ଶିକ୍ଷକତା ଚାକିରି କରିଥିବା ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଆଇନ ଜାଲକୁ ଆସିଥିବା ଏକାଧିକ ନଜିର ବହୁ ଆଗରୁ ଦେଖିବାକୁ ମିଳିଛି। ଏବେ ପୁଣି ଜଗତସିଂହପୁର ଜିଲ୍ଲାରୁ ରହିଛି ବିରିଡ଼ିରୁ ନକଲି ଶିକ୍ଷୟିତ୍ରୀଙ୍କ ଚାକିରି ସମ୍ବନ୍ଧିତ ପେଡ଼ି ଖୋଲିଛି। ପ୍ରମାଣ ପାଇବା ପରେ ବିରିଡ଼ି ବ୍ଲକ ଶିକ୍ଷାଧିକାରୀଙ୍କ ଦପ୍ତର ପକ୍ଷରୁ ବିରିଡ଼ି ଥାନାରେ ଗତକାଲି ଏତଲା ଦିଆଯାଇଛି। ପୋଲିସ ମଧ୍ୟ ଆଜି ତଦନ୍ତକୁ ଆଗେଇ ନେଇ ଅଣଖିଆ ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଛି। ଏପଟେ ଛାନଭିନ ଆରମ୍ଭ ସମୟରେ ସମ୍ପୃକ୍ତ ନକଲି ଶିକ୍ଷୟିତ୍ରୀ ଛୁଟିରେ ଚାଲିଯାଇଥିବା ଚର୍ଚ୍ଚା ହେଉଛି। ବିରିଡ଼ି ପୋଲିସ ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ରେ ତେଲେଙ୍ଗାନାର ୱାରଙ୍ଗଲକୁ ଯିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ତେବେ ଜିଲ୍ଲା ଶିକ୍ଷା ବିଭାଗରେ ନକଲି ଚାକିରିର ମାୟାଜାଲ ଭଳି ପଦୋନ୍ନତି କ୍ଷେତ୍ରରେ ବି ଚଞ୍ଚକତା କରାଯାଇଥିବା ସାମ୍ନାକୁ ଆସିଛି। କୁଜଙ୍ଗ ବ୍ଲକ ଶିକ୍ଷାଧିକାରୀ ଇଲାକାରେ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନୁକମ୍ପା ପ୍ରଦର୍ଶନ କରାଯାଇ ପଦୋନ୍ନତି ଦିଆଯାଇଥିବା ଗୁଞ୍ଜରିତ ହେଉଛି। ଏବେ ଏ ଦିଗରେ କିଭଳି ପଦକ୍ଷେପ ଗ୍ରହଣ କରାଯିବ, ସେଥିନେଇ କୁଜଙ୍ଗ ବ୍ଲକ ଶିକ୍ଷାଧିକାରୀଙ୍କ ଦପ୍ତରରୁ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟକୁ ଚିଠି ମାଧ୍ୟମରେ ପରାମର୍ଶ ଲୋଡ଼ାଯାଇଥିବା ନିର୍ଭରଯୋଗ୍ୟ ସୂତ୍ରରୁ ମିଳିଛି। ବିରିଡ଼ି ବ୍ଲକର ଅଣଖିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରିଅଛନ୍ତି ସନ୍ଧ୍ୟାରାଣୀ ସ୍ୱାଇଁ। ଏବେ କିନ୍ତୁ ତାଙ୍କ ଚାକିରି ନିୟମିତ ହୋଇସାରିଛି ଏବଂ ସହକାରୀ ଶିକ୍ଷୟିତ୍ରୀ ପଦବୀରେ ଅବସ୍ଥାପିତ। ତେବେ ଚାକିରି ସମୟରେ ସେ ଦାଖଲ କରିଥିବା ବିଏଡ଼୍ ପ୍ରମାଣପତ୍ର ନକଲି ବୋଲି ବିଡିଓଙ୍କ ଦପ୍ତରରୁ ଜାରି ଚିଠିରେ ଦର୍ଶାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କୁ ନେଇ କେନ୍ଦ୍ର ଆଉ ରାଜ୍ୟ ମୁହାଁମୁହିଁ। ଶିକ୍ଷା ମନ୍ତ୍ରଣାଳୟର ସ୍ପଷ୍ଟୀକରଣ ଜବାବ ରଖିଲେ ଗଣଶିକ୍ଷା ମନ୍ତ୍ରୀ। ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କ ତଥ୍ୟକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ମୁହାଁମୁହିଁ ହୋଇଛନ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ୟୁଡାଇସ୍ ପ୍ଲସ୍ ବିବରଣୀକୁ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ଖଣ୍ଡନ କରିବା ପରେ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ଏଥିରେ କୁହାଯାଇଛି ଯେ ଶିକ୍ଷା ପାଇଁ ଏକୀକୃତ ଜିଲ୍ଲା ସୂଚନା ପ୍ରଣାଳୀ ବା ୟୁନିଫାଏଡ୍ ଡିଷ୍ଟ୍ରିକ୍ଟ ୟୁଡାଇସ୍ ପ୍ଲସ୍ ତଥ୍ୟ କେବଳ ଭରସାଯୋଗ୍ୟ ନୁହେଁ, ବରଂ ଦେଶରେ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଏକମାତ୍ର ସର୍ବଭାରତୀୟ ଓ ସବୁଠୁ ବିଶ୍ୱସନୀୟ ତଥ୍ୟ ବ୍ୟାଙ୍କ ହେଉଛି ଡାଟାବେସ୍। ଏହି ଡାଟାବେସ୍ରେ 14.89 ଲକ୍ଷରୁ ଅଧିକ ବିଦ୍ୟାଳୟ, 95 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ଓ 26 କୋଟି 50 ଲକ୍ଷ ଛାତ୍ରଛାତ୍ରୀଙ୍କୁ ସାମିଲ କରାଯାଇଛି। ସବୁ ରାଜ୍ୟର ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ତଥ୍ୟ ସଂକଳନ ପ୍ରସ୍ତୁତ କରିଥାନ୍ତି ଓ ଏହା ବ୍ଲକ, କ୍ଲଷ୍ଟର, ଜିଲ୍ଲା ସ୍ତରୀୟ ଦେଇ ଗତି କରିଥାଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ୟୁଜି ଆଉ ପିଜି ନାମଲେଖା ପାଇଁ ନକ୍ସା ପ୍ରସ୍ତୁତ। ଗୋଟିଏ ପର୍ଯ୍ୟାୟରେ ମେଧା ତାଲିକା, 6 ପର୍ଯ୍ୟାୟରେ ହେବ ନାମଲେଖା। ଛାତ୍ରଛାତ୍ରୀଙ୍କ ନାମଲେଖା ପ୍ରକ୍ରିୟା ସହଜ ଓ ସଂଗଠିତ ହେବ। ଫର୍ମ ପୂରଣ ସମୟରେ ପିଲାଙ୍କର ସହାୟତା ପାଇଁ ଉଭୟ ଅଡ଼ିଓ ଓ ଭିଡ଼ିଓ ମାର୍ଗଦର୍ଶିକା ବ୍ୟବସ୍ଥା ରହିବ। ଛାତ୍ରଛାତ୍ରୀମାନେ ନାମଲେଖା ସମୟରେ ହିଁ ଫି ଦାଖଲ କରିପାରିବେ। ନାମଲେଖା ପରେ ଛାତ୍ରଛାତ୍ରୀ ଅନ୍ୟ ଶିକ୍ଷାନୁଷ୍ଠାନକୁ ସ୍ଥାନାନ୍ତର କଲେ ସେମାନଙ୍କଠାରୁ 2 ଟଙ୍କା ରଖି ଅବଶିଷ୍ଟ ଫି ଫେରାଇ ଦିଆଯିବ। ଗୋଟିଏ ପର୍ଯ୍ୟାୟରେ ସମସ୍ତ ସିଟ୍ ପାଇଁ ମେଧା ତାଲିକା ମଧ୍ୟ ପ୍ରକାଶ ପାଇବ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ପେନ୍ସନ୍ ଯୋଜନାକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଗଠନ ହେବ ପେନ୍ସନ୍ କମିଟି। ନୂତନ ପେନ୍ସନ୍ ଯୋଜନାର ହେବ ସମୀକ୍ଷା। ପୁରୁଣା ପେନ୍ସନ୍କୁ ନେଇ ବିଶେଷ କରି ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ବିରୋଧ ପ୍ରଦର୍ଶନ ତୀବ୍ର ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଆଜି ସଂସଦରେ କେନ୍ଦ୍ର ସରକାର ଓପିଏସ୍କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ସରକାର ନୂତନ ପେନ୍ସନ୍ ଯୋଜନାରେ ସମୀକ୍ଷା କରିବେ। ଏଥିପାଇଁ ଏକ କମିଟି ମଧ୍ୟ ଗଠନ କରାଯିବ। ଶୁକ୍ରବାର ସଂସଦର ଅର୍ଥ ବିଲ୍ ଉପସ୍ଥାପନ କରି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହା କହିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ଅର୍ଥ ସଚିବଙ୍କ ନେତୃତ୍ୱରେ ଏଥିପାଇଁ ଏକ କମିଟି ଗଠନ କରାଯିବ। ଏହି କମିଟି ନୂତନ ପେନ୍ସନ୍ ଯୋଜନାରେ ସମୀକ୍ଷା କରିବ। ଏଠାରେ ସୂଚନାଯୋଗ୍ୟ ଯେ 2004ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅଧୀନରେ କେନ୍ଦ୍ର ସରକାର ପୁରୁଣା ପେନ୍ସନ୍ ଯୋଜନା ବନ୍ଦ କରି ଜାତୀୟ ପେନ୍ସନ୍ ଯୋଜନା ପ୍ରଣୟନ କରିଥିଲେ। ପୁରାତନ ବ୍ୟବସ୍ଥାରେ କର୍ମଚାରୀ ପାଉଥିବା ଶେଷ ବେତନର 50% ପେନ୍ସନ୍ ଥିଲା ଏବଂ ଏ ବାବଦ ସମ୍ପୂର୍ଣ୍ଣ ଅର୍ଥ କେନ୍ଦ୍ର ସରକାର ପ୍ରଦାନ କରିଥିଲେ। ଏଥିସହିତ ଏଥିରେ କର୍ମଚାରୀଙ୍କ ବେତନରୁ କିଛି ଅର୍ଥ କଟିବାର ନିୟମ ନଥିଲା। ଏଥିରେ କର୍ମଚାରୀଙ୍କୁ ସରକାରଙ୍କ ଟ୍ରେଜେରୀ ମାଧ୍ୟମରେ ଅର୍ଥ ଦିଆଯାଇଥାଏ। ଏଥିପ୍ରତି 6 ମାସରେ ମହଙ୍ଗା ଭତ୍ତା ମଧ୍ୟ ମିଳିବାର ନିୟମ ରହିଛି। ସରକାର ନୂଆ ବେତନ ଆୟୋଗ ଲାଗୁ କରିବା ପରେ ସମୟରେ ପେନ୍ସନ୍ ରାଶି ମଧ୍ୟ ବଢ଼ିଥାଏ। ମୋଟ ଜମା ରାଶି ଓ ନିବେଶର ରିଟର୍ଣ୍ଣ ଆଧାରରେ ଏନ୍ପିଏସ୍ ନିର୍ଦ୍ଧାରିତ ହୋଇଥାଏ। ଏଥିରେ କର୍ମଚାରୀଙ୍କ ଯୋଗଦାନ ସେମାନଙ୍କର ମୂଳ ଦରମା ଡିଏର 10% କର୍ମଚାରୀଙ୍କୁ ମିଳିଥାଏ। 2009 ମେରେ ଏନ୍ପିଏସ୍ ଲାଗୁ କରାଯାଇଥିଲା। ଓପିଏସ୍ରେ କର୍ମଚାରୀଙ୍କ ବେତନରୁ କିଛି ଅର୍ଥ କାଟ କରାଯାଉନଥିଲା। ଏନ୍ପିଏସ୍ରେ କର୍ମଚାରୀଙ୍କ ଦରମାରୁ 10% କଟିଥାଏ। ଓପିଏସ୍ରେ ଜିପିଏଫ୍ ସୁବିଧା ରହିଥିବା ବେଳେ ଏନ୍ପିଏସ୍ରେ ଏହି ସୁବିଧା ନାହିଁ। ଓପିଏସ୍ରେ ଅବସର ବେଳେ ବେତନର ଅଧା ପେନ୍ସନ୍ ଆକାରରେ ମିଳୁଥିବା ବେଳେ ଏନ୍ପିଏସ୍ରେ ପେନ୍ସନ୍ର କିଛି ଗ୍ୟାରେଣ୍ଟି ନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି ଏବଂ କେନ୍ଦ୍ର ସରକାର ମଧ୍ୟ ନରମିଲେଣି। सरकारी कर्मचारियों की एनपीएस में बदलाव के लिए सरकार तैयार, ସରକାର ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ବିତ୍ତମନ୍ତ୍ରୀ। ଲୋକସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। केंद्रीय कर्मियों और पेंशन भोगियों का महंगाई भत्ता 4% बढ़ा। ତ ଏକାବେଳକେ ଦୁଇଟି ରହିଛି ଗୁଡ୍ ନ୍ୟୁଜ୍। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆମେ ଆପଣଙ୍କୁ ଦେଖାଉଛୁ ଟାଇମ୍ସ ଅଫ୍ ଇଣ୍ଡିଆର ଗୋଟିଏ ଆର୍ଟିକିଲ୍ ପ୍ରକାଶ ପାଇଥିଲା। "We have been requesting the state government to change dress code for uniform for primary school teachers and introduce the same uniform for all category government teachers." ତ ଏହା ଥିଲା different types of dress code have been creating inferiority, superiority. ଆଜ୍ଞା, ଇନଫେରିୟରିଟି ସୁପେରିୟରିଟି ତ ଅର୍ଥ କ'ଣ କୁହାଯାଏ? ଯଦି ଡ୍ରେସ୍ରେ ଇନଫେରିୟରିଟି ସୁପେରିୟରିଟି ରହିଛି, ତାହେଲେ why not ଦରମାରେ, ଯାହାକୁ ପ୍ରାଇମେରୀ ଶିକ୍ଷକ ଦାବି କରୁଛନ୍ତି, କାହିଁକି ସେଥିରେ ଇନଫେରିୟରିଟି ସୁପେରିୟରିଟି ସରକାରଙ୍କୁ ଦେଖାଯାଉନାହିଁ? କେବଳ ଡ୍ରେସ୍ କୋଡ଼୍ରେ ଇନଫେରିୟରିଟି ସୁପେରିୟରିଟି ଦେଖାଗଲା ଏବଂ ତାକୁ ବଦଳାଇ ଦିଆଗଲା ସ୍କୁଲ ୟୁନିଫର୍ମରେ। ଅପିଲ କରାଯାଇଥିଲା 2010 ମସିହାରେ ଏବଂ ଯାହାକି ବର୍ତ୍ତମାନ ପରିସ୍ଥିତିରେ ସେ ଅଧିକାରୀମାନଙ୍କର, ଶିକ୍ଷା ଅଧିକାରୀମାନଙ୍କର ମନ ମୁତାଣିଆକୁ ବୁଝାଉଛି। ନଥିଲେ ଡ୍ରେସ୍ କୋଡ଼୍ରେ ଦରମା ବନ୍ଦ, ସସ୍ପେଣ୍ଡ, ବହୁତ କଥା ରହୁଛି, ଏକ୍ସପ୍ଲାନେସନ୍ କଲ୍ ମଧ୍ୟ ହେଉଛି। ଆଜ୍ଞା, ଅପିଲ ଗୋଟିଏ ଏମିତି ଜିନିଷ, ତାହାକୁ ମାନିପାରନ୍ତି, ନ ମାନିପାରନ୍ତି। କୌଣସି ଅର୍ଡ଼ର ହେଇନଥିଲା କି ପୋଷାକ ଭତ୍ତା ନଥିଲା। ତ ଆଜି ଯେଉଁ ଘଟଣାଟି ଘଟୁଛି ଜଟଣୀ ବିଓ ଏବଂ ଖୋର୍ଦ୍ଧା ଡିଓଙ୍କର କଥା, ତ ନିଶ୍ଚିତ ଭାବେ ଏହା ଗୋଟିଏ ସନ୍ଦିହାନ ପରିସ୍ଥିତି ଦ୍ୱନ୍ଦ୍ୱରେ ପକାଇଛି। ଏପଟେ ସତ୍ୟବ୍ରତ ସାହୁ 1871 24/3/23ରେ ରହିଛି। ସମସ୍ତ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କୁ ରହିଛି ଚିଠି। ଓଡ଼ିଶା ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ସଠିକ୍ ଭାବରେ ପରିବେଷଣ ପାଇଁ ରହିଛି ନିର୍ଦ୍ଦେଶ। ଉପରୋକ୍ତ ବିଷୟ ପ୍ରସଙ୍ଗାନୁକ୍ରମେ ଆପଣଙ୍କୁ ଅବଗତ କରୁଛି କି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ 7/6/2020 ତାରିଖରେ ବୈଠକରେ ଗୃହୀତ ହୋଇଥିଲା। ଏହା ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା। ଉପରୋକ୍ତ ନିଷ୍ପତ୍ତି 7/6/20 ତାରିଖରେ ଓଡ଼ିଶା ଗେଜେଟ୍ରେ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଉକ୍ତ ବିଜ୍ଞପ୍ତି ମତେ ସୂଚନା ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଗାୟନର ଅନୁମୋଦିତ ଦ୍ୱାରା ଏହି ସଙ୍ଗୀତ ସଠିକ୍ ଭାବେ ପରିବେଷଣ ହେଉନାହିଁ ବୋଲି ବିଭାଗକୁ ଦୃଷ୍ଟିକୁ ଆସିଛି। ଏହି ପରିପ୍ରେକ୍ଷୀରେ ଆପଣଙ୍କୁ ଏକାନ୍ତ ଅନୁରୋଧ ଯେ ଉପରୋକ୍ତ ବିଜ୍ଞପ୍ତି ଅନୁସାରେ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଗାୟନରେ ଅନୁମୋଦିତ ସ୍ୱର, ଶୈଳୀ ଓ ଅବଧିକୁ ଆପଣଙ୍କ ଜିଲ୍ଲାରେ ସଠିକ୍ ଭାବେ ଅନୁପାଳନ କରିବାକୁ ନିର୍ଦ୍ଦେଶ କରିବାକୁ ଅନୁରୋଧ ଦିଆଯାଇଛି। ସଂଲଗ୍ନ କରିଛନ୍ତି ସେଇ ବିଜ୍ଞପ୍ତି, ଗ୍ୟାଜେଟ୍ ବିଜ୍ଞପ୍ତିକୁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ୟୁନିଫର୍ମ ପିନ୍ଧିବାକୁ ନିର୍ଦ୍ଦେଶ ଡିଓଙ୍କର। ୟୁନିଫର୍ମ ନ ପିନ୍ଧିଲେ କାର୍ଯ୍ୟାନୁଷ୍ଠାନ। ଛାତ୍ରଛାତ୍ରୀ ପିନ୍ଧୁଛନ୍ତି, ତୁମେ ପିନ୍ଧ, ଜଟଣୀ ବିଓଙ୍କର କଥା। ଡ୍ରେସ୍ କୋଡ଼୍ ପାଇଁ ଭତ୍ତା ଦିଅ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦାବି। ତ ନିଶ୍ଚିତ ଭାବେ ଏ ବିଷୟରେ ମଧ୍ୟ ମୁଁ କହିଛି।